ଏତେ ବଡ଼ ବନ୍ୟାରେ ମୋ ବାପଘର ଗାଁ ପୁରା ଭାସିଗଲାଣି, କିନ୍ତୁ ତାପରେ ବି ଆମ ଗାଁ ପୋଲରେ ଚାଲିଛି ଜୋରଦାରିଆ ମାଛ ଧରାଣ। ତ ଆଜି ସକାଳୁ ସକାଳୁ ବାପା ଫୋନ କରି କହୁଛନ୍ତି, ଜାଣିଛୁ ଛୁଆ, ଆମ ଗାଁ ଭିତରେ ନା ପାଣି ପଶିଗଲାଣି। ଆଉ ଯେହେତୁ ମୋ ବାପଘରରୁ ଶାଶୁଘରର ଡିଷ୍ଟାନ୍ସଟା ମାତ୍ର 3 କିଲୋମିଟର, ମୁଁ କେମିତି ନ ଆସିଥାନ୍ତି କହିଲେ? ଆଉ ଆମେ ଦୁଇ ଜଣ ଗାଁ ଭିତରକୁ କ'ଣ ଯିବୁ, ଗାଁ ଛକ ମୁଣ୍ଡରେ ଏତିକି ପାଣି ଦେଖିକି ଆମ ମୁଣ୍ଡ ତ ପୁରା ଖରାପ। ଆଉ ଖାଲି ସେତିକ ନୁହଁ, କାଲି ରାତିରେ ଯୋଉ ଏତେ ମାତ୍ରାରେ ବର୍ଷା ହେଇନି, ଆମ ଗାଁ ରାସ୍ତା ବି ଭାସିଗଲାଣି। ଏଇଠି ଦେଖନ୍ତୁ। ତ ଗାଁ ଛକରୁ ଫେରିବା ବେଳେ ପୋଲ ପାଖରେ ଏତେ ଭିଡ଼ ଦେଖିକି ମୁଁ ବି ଡରିଗଲି, ଏଠାରେ ହଉଛି କିସ? ଆଉ ପାଖକୁ ଯାଇ ଦେଖିଲା ବେଳକୁ ଏଠାରେ ଚାଲିଛି ଜୋରଦାରିଆ ମାଛ ଧରାଣ। ଆଉ ସ୍ପେଶାଲି ଗାଁ ମାନଙ୍କର ପୋଲ ଉପରେ ଯେତେବେଳେ ଏମିତି ମାଛ ଧରା ହୁଏ ନା, ଜାଲରେ ଖାଲି ଶେଉଳ, ମାଗୁର, ଗଡ଼ିଶ, କଉ ଏଇ ମାଛ ଗୁଡା ହିଁ ବେଶୀ ବେଶୀ ଆସନ୍ତି। ଆଉ ଏଇଠିକାର ଫ୍ରେଶ ଫ୍ରେଶ ଦେଶୀ ମାଛ ଦେଖିଲା ପରେ ନା ମନଟା ବଳେଇଲା, ହଁ, ଆଜି ଟିକେ ଆମ୍ବୁଲ ପାଣିକୁ ଭାତ ଖାଇବା। ଆଉ ଠିକ ଏତିକି ବେଳକୁ ସ୍ୱାମୀ ସ୍ତ୍ରୀଙ୍କର ମନେ ପଡିଲା ଆଜି ଗୁରୁବାର। ଆଉ ତାପରର ଘଟଣା, ମନ ଦୁଃଖ କରି କୌଣସି ଜାଗାରୁ ଫେରିବା ଏଇଟା ଆପଣଙ୍କ ମେଘା ଦିଦିଙ୍କ ଧର୍ମ ନୁହେଁ। ଆଉ ଏଇ ଲୁକ୍ଟା ପାଇସାରିଲା ପରେ ଏପଟ ସେପଟ ଚାହିଁକି ଗୋଡ଼ ହାତ ଆଉଁସି ହେବା ଛଡ଼ା ଆଉ କିଛି ମୋ ପାଖରେ ଅପସନ୍ ହିଁ ନଥିଲା। ଆଉ ଠିକ୍ ଏମିତିକା ସବୁଦିନ ହୁଏ, ଯେତେବେଳେ ଗୋଟେ ଇମେଚର ଝିଅ ସହିତ ଗୋଟେ ମ୍ୟାଚୁର ପୁଅକୁ ବାହା କରିଦିଆଯାଏ।